କମିବ ଜିଏସଟି, ମଧ୍ୟବିତ୍ତଙ୍କୁ ମିଳିବ ଆଶ୍ୱସ୍ତି। ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହୋଇଛି ଦୁଇଦିନିଆ ଜିଏସଟି କାଉନସିଲ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବା ପାଇଁ ହୋଇପାରେ ବଡ଼ ନିଷ୍ପତ୍ତି, ଯାହାର ସଂକେତ ଅଗଷ୍ଟ 15ରେ ଦିଲ୍ଲୀ ଲାଲକିଲ୍ଲାରୁ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
हम नेक्स्ट जनरेशन जीएसटी रिफॉर्म्स लेकर के आ रहे हैं ये दिवाली के अंदर।
ଦୀପାବଳିରେ ଦେଶବାସୀଙ୍କୁ ବଡ଼ ଭେଟି ଦେବା ପାଇଁ ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଚାଲିଛି ଏହି ମାନସ ମନ୍ଥନ। ଚର୍ଚ୍ଚା ହେଉଛି, ଚାରିଟି ସ୍ଲାବକୁ କମାଇ ଦୁଇଟି ସ୍ଲାବ କରିପାରନ୍ତି କେନ୍ଦ୍ର ସରକାର। ଅଧିକାଂଶ ସାମଗ୍ରୀକୁ 5% ଓ 18% ସ୍ଲାବରେ ରଖାଯାଇପାରେ। 28%ର ଉଚ୍ଚ ଟିକସ ସ୍ଲାବରେ ଥିବା ସମସ୍ତ ସାମଗ୍ରୀକୁ 18%କୁ ଆଣିପାରନ୍ତି ସରକାର। ସେହିପରି କିଛି ସାମଗ୍ରୀ ଉପରୁ ଆଦାୟ ହେଉଥିବା 12% ଟିକସ 5%କୁ ଖସାଇ ପାରନ୍ତି। ହେଲେ ତମାଖୁ ଭଳି ସାମଗ୍ରୀ ଉପରେ ଉଚ୍ଚ ଟିକସ ଅର୍ଥାତ୍ 40% ଜିଏସଟି ଆଦାୟର ପ୍ରସ୍ତାବ ରହିଛି। ଜିଏସଟି ଦର କମିଲେ ମଧ୍ୟବିତ୍ତଙ୍କର କ୍ରୟ କ୍ଷମତା ବଢ଼ିବ, କିନ୍ତୁ କେନ୍ଦ୍ର ସରକାରଙ୍କର ପ୍ରାୟ 50,000 କୋଟିର ରାଜସ୍ୱ ହାନି ହେବ ବୋଲି ଆକଳନ କରାଯାଇଛି।
ଦେଖନ୍ତୁ, 2017 ମସିହା ପରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଉଛି। ଯେଉଁ ଚାରିଟା ସ୍ଲାବ୍ ଥିଲା, ସେ ଚାରିଟାରୁ ଦୁଇଟା ସ୍ଲାବ୍ ଏବେ କରୁଛନ୍ତି, ଯେଉଁଟା 5% ଗୋଟେ ଆଉ 18% ଗୋଟେ ରହିବ। ଯେଉଁଟା 28% ଥିଲା, ପାଖାପାଖି 90 ଭାଗ 28% ଆଇଟମଟା ସେ 18%କୁ ଖସିଯିବ ଏବଂ ଆମର 12% ଯେଉଁଟା ଥିଲା, ସେଇଟା ମଧ୍ୟ ଆମର 5%କୁ ଖସିଯିବ। ତେଣୁ ଆମେ ଦେଖାଯାଉଛି ପାଖାପାଖି ଅଧିକାଂଶ ଆଇଟମ୍ ଗୁଡ଼ାର ରେଟ୍ କମିଯିବ।
5 ଓ 18%ରେ ଟିକସ ସ୍ଲାବରେ ରହୁଥିବା ସାମଗ୍ରୀଗୁଡ଼ିକୁ ମେରିଟ୍ ଓ ଷ୍ଟାଣ୍ଡାର୍ଡ ନାଁରେ ବର୍ଗୀକରଣ କରାଯିବ। ସେହିପରି ମହଙ୍ଗା ସାମଗ୍ରୀଗୁଡ଼ିକ ସିଣ୍ଟାକ୍ସ ନାଁରେ 40% ସ୍ଲାବରେ ରହିବ। ବର୍ତ୍ତମାନ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ 18%ର ଜିଏସଟି ଲାଗୁଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇପାରେ। ତମାଖୁ, ବିଳାସପୂର୍ଣ୍ଣ ଗାଡ଼ି, ମଦ ଉପରେ ଅଧିକ ଟିକସ କଷିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ତେବେ ବିରୋଧୀ ଦଳ ଶାସିତ ରାଜ୍ୟଗୁଡ଼ିକ ଜିଏସଟି କ୍ଷତି ଭରଣା ପାଇଁ ଦାବି କରୁଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଅଧିକାଂଶ ସାମଗ୍ରୀ ଉପରୁ ଟିକସ କମିଲେ ରାଜ୍ୟଗୁଡ଼ିକର ରାଜସ୍ୱ ହାନି ହେବ। Bureau report, Kanak news.